70 ଦିନରେ ଦେଶରେ ସବୁଠୁ କମ୍ ସଂକ୍ରମଣ। ଆଜି ଭାରତରେ 84,332 ପଜିଟିଭ୍ ଚିହ୍ନଟ, 4002 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରିପୋର୍ଟ, କରୋନା ଦ୍ୱିତୀୟ ଲହରରେ ଦେଶରେ ପ୍ରାଣ ହରାଇଲେଣି 719 ଜଣ ଡାକ୍ତର। ପିଏନବି ଠକେଇ ମାମଲା, ମେହୁଲ ଚୋକ୍ସିଙ୍କୁ ମିଳିଲାନି ଜାମିନ। ଜାମିନ ଆବେଦନ ଖାରଜ କଲେ ଡୋମିନିକା ହାଇକୋର୍ଟ। ଆଣ୍ଟିଗୁଆରୁ ବେଆଇନ ଭାବେ ଡୋମିନିକା ଯାଇ ଗିରଫ ହୋଇଛନ୍ତି ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଆଜି ବସୁଛି ଜିଏସଟି କାଉନସିଲ ବୈଠକ। କୋଭିଡ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଟିକସ ହ୍ରାସ ରହିବ ଫୋକସ୍। କୋଭିଡ ସାମଗ୍ରୀ ଉପରୁ ଜିଏସଟି ପ୍ରତ୍ୟାହାର ପାଇଁ ବିଭିନ୍ନ ରାଜ୍ୟ କରିଛନ୍ତି ଦାବି। ରାଜ୍ୟରେ 5000 ତଳକୁ ଖସିଲା ଦୈନିକ ସଂକ୍ରମଣ, କିନ୍ତୁ ଉପରମୁହାଁ ମୃତ୍ୟୁ ଟ୍ରେଣ୍ଡ। 24 ଘଣ୍ଟାରେ 4852 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 649, ଆଉ 47 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ହେବାକୁ ଥିବା ବୈଠକରେ ୟୁଜି ପିଜି ପରୀକ୍ଷା ନେଇ ହୋଇପାରେ ନିଷ୍ପତ୍ତି। ଲକଡାଉନ ବେଳେ କେମିତି ହେବ ପାଠପଢ଼ା, ହେବ ଆଲୋଚନା। ନନ୍ଦନକାନନରେ ଜଙ୍ଗଲୀ ହାତୀର ଉପଦ୍ରବ। ବାଘ ସଫାରି ପାଚେରୀ ଭାଙ୍ଗି ଆତଙ୍କ ଖେଳାଇଲା ମାଖନା, ଘଉଡ଼ାଇବାକୁ ଉଦ୍ୟମ ଜାରି। ସେପଟେ 3 ଘଣ୍ଟାର ଅପରେସନ ପରେ ଘର ଭିତରୁ ଭାଲୁ ଉଦ୍ଧାର କଲା ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଟିମ୍। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟରେ 14 ତାରିଖ ପର୍ଯ୍ୟନ୍ତ ବର୍ଷା। ଆଜି ପାଇଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ଏବଂ ଅନ୍ୟ ଭାଗରେ ପ୍ରବଳ ବର୍ଷା ସମ୍ଭାବନା।